ସିରିୟସଲି ମୋତେ ମାନେ ଫିଲ୍ ହେଉଛି କି ଅରିଜିତ ସିଂ ସେଇ ସଙ୍ଗ କି ଗାଉଛନ୍ତି, ମୋତେ ସେଇଭଳିଆ ଫିଲ୍ ହେଉଛି।
रूठा मेरा खुदा बन के मेरी सजा तू है कहाँ, पूछे रूह मुझसे कहाँ तू है कहाँ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବେ ଆଉ ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ଆଜି ଗୋଟେ ହିନ୍ଦୀ ସଙ୍ଗକୁ ନେଇକି ଆଜି ରିଆକ୍ଟ କରିବା ପାଇଁ ଯାଉଛି। ତ ଆପଣ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ତ ଆଜି କେଉଁ ସଙ୍ଗକୁ ନେଇକି ଆଜି ରିଆକ୍ଟ କରିବା ପାଇଁ ଯାଉଛି। ତ ସଙ୍ଗର ନାଁ ହେଉଛି ଜୁଦା। ତ ସେଥିରେ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର। ତ କେବେ ଆପଣ ଶୁଣିଛନ୍ତି ହ୍ୟୁମାନ ସାଗରର ହିନ୍ଦୀ ଗୀତ? ତ ଆପଣ ବହୁତ ସାରା ଓଡ଼ିଆ ଗୀତ ହ୍ୟୁମାନ ସାଗରଙ୍କର ଶୁଣିଥିବେ। ବହୁତ ସାରା କମେଣ୍ଟ ବି ଆସିଥିଲା ଜୁଦା ସଙ୍ଗକୁ ନେଇକି, ହ୍ୟୁମାନ ସାଗର ଯେଉଁ ହିନ୍ଦୀ ଗୀତ ଗାଇଛନ୍ତି ସେ ପୁରା ଅରିଜିତ ସିଂଙ୍କ କପି, ପୁରା ସେମ୍ ଭଳି ଲାଗୁଛି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ କେବେ ତ ହିନ୍ଦୀ ଗୀତ ମୁଁ ହ୍ୟୁମାନ ସାଗରଙ୍କର ଶୁଣିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଶୁଣିବା। ତ ତାପରେ ଶୁଣି ସାରିଲା ପରେ ଆମେ ଡିସ୍କସନ୍ କରିବା ବହୁତ। ବର୍ତ୍ତମାନ ଟାଇମ୍ ହେଇଛି 4:10, ମାନେ ସକାଳୁ ସକାଳୁ ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ ଟାଇମ୍ ମାନେ କାମ ବ୍ୟସ୍ତରେ ଭିଡ଼ିଓ ବି ମାନେ ସୁଟ୍ କରିପାରୁନି। ତ ଆପଣମାନେ ପ୍ଲିଜ୍ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟୁମାନ ସାଗର ଜୁଦା। ତ ମ୍ୟୁଜିକ୍ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଭଳିଆ ଲାଗୁଛି। ତ ଆଗକୁ ଗୀତ କ'ଣ ହେଉଛି ତ ଏଇଟା ଶୁଣିଲେ ଜଣାପଡ଼ିବ। ସତରେ କ'ଣ ମାନେ ହ୍ୟୁମାନ ସାଗରଙ୍କ ଭଏସ୍ ଅରିଜିତ ସିଂଙ୍କ ଭଳିଆ।
सपना बन गई
ଓ ଭାଇ ସାହେବ,
खो गया है जहां, दस्तक देती है आहटें, जानू ना मैं हूँ कहाँ। हंसते रूह मुझसे कहाँ तू है।
ସିରିୟସଲି ମୋତେ ମାନେ ଫିଲ୍ ହେଉଛି କି ଅରିଜିତ ସିଂ ସେଇ ସଙ୍ଗ କି ଗାଉଛନ୍ତି, ମୋତେ ସେଇଭଳିଆ ଫିଲ୍ ହେଉଛି।
रूठा मेरा खुदा बन के मेरी सजा तू है कहाँ, जब से तू है जुदा रूठा मेरा खुदा बन के मेरी सजा तू है कहाँ। आदत थी जो बुरी चुपके से हो गई चोरी, हो ना पाए किसी के हम, हो ना पाए भी तुम्हारे।
ଖାଲି ଟିକେ ମ୍ୟୁଜିକ୍ର ଟିକେ କମି ରହୁଛି, କାରଣ ଫିଲ୍ ହେଉଛି ଓଡ଼ିଆ ସଙ୍ଗର ମାନେ ମ୍ୟୁଜିକ୍ ମୁଁ ଶୁଣୁଛି, ତ ସେଟା ଟିକେ ଖାଲି କମି ରହୁଛି, ନହେଲେ ଭଏସ୍ ସିରିୟସଲି ଅରିଜିତ ସିଂର କପି ପେଷ୍ଟ।
पूछे रूह मुझसे कहाँ तू है कहाँ, जब से तू है जुदा रूठा मेरा खुदा बन के मेरी सजा तू है कहाँ, जब से तू है जुदा रूठा मेरा खुदा बन के मेरी सजा तू है कहाँ।
କେବେ ଆମେ ହ୍ୟୁମାନ ସାଗରଙ୍କୁ ବଲିଉଡ଼ରେ ଦେଖିବୁ? କାରଣ ଯଦି ହ୍ୟୁମାନ ସାଗର ଯଦି ବଲିଉଡ଼ରେ ଗୀତ ଗାଇବେ ତ ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ପ୍ରାଉଡ୍ ମୋମେଣ୍ଟ। ତ ଦେଖାଯାଉ କେବେ ସେ ଗାଉଛନ୍ତି ବଲିଉଡ଼ରେ। ତ ଆପଣ ହ୍ୟୁମାନ ସାଗର ସାର୍ଙ୍କର ବହୁତ ସାରା ଓଡ଼ିଆ ଗୀତ ଶୁଣିଥିବେ, ସ୍ୟାଡ଼ ସଙ୍ଗରେ ଆପଣ କାନ୍ଦିଥିବେ, ରୋମାଣ୍ଟିକରେ ଆପଣମାନେ ସଙ୍ଗରେ ଆପଣ ଝୁମିଥିବେ, କିନ୍ତୁ ହିନ୍ଦୀ ସଙ୍ଗ ତ ଫାର୍ଷ୍ଟ ଟାଇମ୍ ପାଇଁ ହ୍ୟୁମାନ ସାଗର ସାର୍ଙ୍କର ଗୀତଟା ଶୁଣିଲେ ବହୁତ ଭଲ ଲାଗିଲା ସିରିୟସଲି। I Hope କରୁଛି ଆଗକୁ ବି ହିନ୍ଦୀ ସଙ୍ଗ ମାନେ ଆସୁ ହ୍ୟୁମାନ ସାଗର ସାର୍ଙ୍କର।
ଏ ଯୋଉ ନୋଟ୍ ବହୁତ ହାର୍ଡ, କାରଣ ୟାକୁ ସିଙ୍ଗିଂ କରିବା ବହୁତ ହାର୍ଡ।
रूठा मेरा खुदा।
ଖାଲି I close କରି ଆପଣ ଶୁଣନ୍ତୁ ଗୀତଟି, ସିରିୟସଲି ଆପଣମାନଙ୍କୁ ଫିଲ୍ ହବ କି ଅରିଜିତ ସିଂ ଏ ଗୀତଟା ଗାଉଛନ୍ତି, ସିରିୟସଲି।
तू है कहाँ, तू है कहाँ?
ମାନେ ଆଗକୁ ବି ଆଉ ଗୋଟେ ପାର୍ଟ ଆସିବ। ସୋ ଫାଇନାଲି ଆପଣମାନେ ତ ଶୁଣିଲେ ଜୁଦା, ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାନେ ହ୍ୟୁମାନ ସାଗର ସାର୍ଙ୍କର ହିନ୍ଦୀ ଗୀତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣିଲି ଭାଇ, ସିରିୟସଲି ପୁରା ନେକ୍ସଟ ଲେଭେଲର ଥିଲା। ତ ତାପରେ ଖାଲି ମ୍ୟୁଜିକ୍ର ଟିକେ ମୋତେ କମି ଲାଗିଲା। ତ ଆପଣମାନେ ତ ନିଜେ ଫିଲ୍ କରିପାରିଥିବେ, କାରଣ ମୋତେ ଏମିତି ଫିଲ୍ ହେଲା କି ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ମ୍ୟୁଜିକ୍ ଭଳିଆ, ଖାଲି ସେଇଥିରେ ଟିକେ କମି ରହିଲା, ନହେଲେ ଓଭରଅଲି ଆଉ ଯାହା ବି ସବୁ ବହୁତ ଭଲ ହେଇଛି। ତ ହ୍ୟୁମାନ ସାଗର କେବେ ବଲିଉଡ଼ରେ ଏଣ୍ଟ୍ରି କରୁଛନ୍ତି, ସେଇଟା ସମସ୍ତଙ୍କର ନଜର ଅଛି, କାରଣ ଯଦି ଏମିତି ସେ ଗୀତ ଗାଇ ପାରୁଛନ୍ତି ହିନ୍ଦୀ, ତାହେଲେ ବହୁତ ଜଲ୍ଦି ସେ ବଲିଉଡ଼ରେ ଏଣ୍ଟ୍ରି କରିବେ, ଏଇଟା ପକ୍କା। ତ ଏମିତି ବି ହ୍ୟୁମାନ ସାଗରଙ୍କର ଓଡ଼ିଶାରେ ଭାଇ ଫ୍ୟାନ୍ ଫଲୋଅର୍ ବହୁତ ଅଛନ୍ତି। ସିଏ ଓଡ଼ିଶା ନମ୍ବର 1 ସିଙ୍ଗର ସିଏ, କାରଣ ଆପଣ ଯେଉଁ ଗୀତ ବି ଆପଣ ଶୁଣନ୍ତୁ, ସ୍ୟାଡ଼ ଗୀତ ଶୁଣନ୍ତୁ, ରୋମାଣ୍ଟିକ୍ ସଙ୍ଗ ଶୁଣନ୍ତୁ, ଡ୍ୟାନ୍ସ ସଙ୍ଗ ଶୁଣନ୍ତୁ, ତ ସବୁଥିରେ ହ୍ୟୁମାନ ସାଗର ଥିବେ। ଆଲବମ୍ ସଙ୍ଗ ଆପଣ ଶୁଣନ୍ତୁ, ସବୁଥିରେ ହ୍ୟୁମାନ ସାଗର। ତ ଓଡ଼ିଶାରେ ସିଏ ଓଡ଼ିଶାର କିଙ୍ଗ ସେ, ମାନେ ସିଙ୍ଗିଂ ଲାଇନ୍ରେ। ତ ଯଦି ସେ ବଲିଉଡ଼ରେ ଏଣ୍ଟ୍ରି କରିବେ, ଟିକେ ଆଉ ଟିକେ ଭଲ ଆମମାନଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ହୁଅନ୍ତା। ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ, ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଫଟାଫଟ ଭାଇର ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ।